ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଜୁନ୍ ମାସ 17 ତାରିଖ, ଶନିବାର, 2023। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଲାଟେଷ୍ଟ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଆସନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ଆଜିର ପ୍ରଥମ ଖବର, ଆଇଏଏସ୍ ସ୍ତରରେ ଅଦଳ ବଦଳ, ନୂଆ ସରକାର ନୂଆ ନିଷ୍ପତ୍ତି, 10 ଆଇଏଏସ୍ ଅଧିକାରୀ ବଦଳିଲେ। ସୂଚନା ଅନୁସାରେ, କର୍ଣ୍ଣାଟକରେ ନୂଆ ସରକାର ଗଠନ ହେବା ପରେ କଂଗ୍ରେସ ରାଜ୍ୟବାସୀଙ୍କୁ ଦେଇଥିବା ସମସ୍ତ ପୂର୍ବ ପ୍ରତିଶ୍ରୁତି ପୂରଣ କରୁଛି। ପୂର୍ବରୁ ବିଜେପି ସରକାର ଲାଗୁ କରିଥିବା ରୂପାନ୍ତର ବିରୋଧୀ ଆଇନକୁ କଂଗ୍ରେସ ସରକାର ଉଠାଇ ଦେଇଛି। ଏନେଇ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କ ସରକାର ଆସନ୍ତା ଜୁଲାଇ 3ରୁ ଆରମ୍ଭ ହେବାକୁ ଥିବା ବିଧାନସଭା ଅଧିବେଶନରେ ଏକ ବିଲ୍ ଆଗତ କରିବେ। ତେବେ ଏହା ମଧ୍ୟରେ କର୍ଣ୍ଣାଟକ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଆଜି ରାଜ୍ୟ ସରକାର 10 ଜଣ ସର୍ବଭାରତୀୟ ପ୍ରଶାସନ ସେବା ଆଇଏଏସ୍ ଅଧିକାରୀଙ୍କୁ ଟ୍ରାନ୍ସଫର୍ମ କରିଛନ୍ତି। ପରବର୍ତ୍ତୀ ନ୍ୟୁଜ୍, 140ରୁ 48 ଡଲାର ଖସିଲାଣି ଅଶୋଧିତ ତୈଳ ମୂଲ୍ୟ, ତଥାପି କମୁନି ପେଟ୍ରୋଲ ଓ ଡିଜେଲ ଦର। ସୂଚନା ଅନୁସାରେ, ଅନ୍ତର୍ଜାତୀୟ ବଜାରରେ ତୀବ୍ର ଗତିରେ ହ୍ରାସ ପାଇବାରେ ଲାଗିଛି ଅଶୋଧିତ ତେଲ ଦର। ଗତ ବର୍ଷ ଅଶୋଧିତ ତେଲ କ୍ରୁଡ୍ ଅଏଲ୍ ଦର ବ୍ୟାରେଲ ପିଛା 140 ଡଲାର ରହିଥିଲା। ଏବେ ଏହା 68 ଡଲାରକୁ ଖସିଗଲାଣି। ବର୍ତ୍ତମାନ ତୈଳ କମ୍ପାନୀଗୁଡ଼ିକର ପେଟ୍ରୋଲ ଓ ଡିଜେଲ ବିକ୍ରି କରି ଅପର୍ଯ୍ୟାପ୍ତ ଲାଭ କରୁଛନ୍ତି। ଏହା ସତ୍ତ୍ୱେ ଘରୋଇ ବଜାରରେ ପେଟ୍ରୋଲ ଏବଂ ଡିଜେଲ ଦରରେ କୌଣସି ହ୍ରାସ ହେଉନାହିଁ। ବିଦେଶ ବଜାରରେ ତେଲ ଦର କମୁଥିବା ବେଳେ ଦେଶରେ ପେଟ୍ରୋଲ ଏବଂ ଡିଜେଲ ଦର ଦୀର୍ଘ ଦିନ ହେବ ଗୋଟିଏ ସ୍ଥାନରେ ହିଁ ଅଟକି ରହିଛି। ଏଥିଯୋଗୁଁ ସାଧାରଣ ଖାଉଟି କଲବଲ ହେଉଛନ୍ତି। ରାଷ୍ଟ୍ରାୟତ୍ତ ପେଟ୍ରୋଲିୟମ କମ୍ପାନୀଗୁଡ଼ିକ ତୈଳ ଦର ହ୍ରାସ କରୁନଥିବା ବେଳେ ଘରୋଇ ତୈଳ କମ୍ପାନୀଗୁଡ଼ିକ ପେଟ୍ରୋଲ ଓ ଡିଜେଲ ଉପରେ ଲିଟର ପିଛା ଟଙ୍କାଏରୁ 3 ଟଙ୍କା ପର୍ଯ୍ୟନ୍ତ କମ୍ ନେଉଛନ୍ତି। ଏସବୁ ମଧ୍ୟରେ କେନ୍ଦ୍ର ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରୀ ହରଦୀପ ସିଂ ପୁରୀ ତୈଳ ଦର ହ୍ରାସ ପ୍ରସଙ୍ଗରେ ମୁହଁ ଖୋଲୁନାହାନ୍ତି। ଏହି ପ୍ରସଙ୍ଗକୁ ଏଡ଼ାଇବାକୁ ଯାଇ ପେଟ୍ରୋଲ ଡିଜେଲ ମୂଲ୍ୟ ହ୍ରାସ ନିଷ୍ପତ୍ତି ରାଷ୍ଟ୍ରାୟତ୍ତ କମ୍ପାନୀ ଉପରକୁ ଛାଡ଼ି ଦେଇଛନ୍ତି। ପରବର୍ତ୍ତୀ ନ୍ୟୁଜ୍, ଭେଜାଲ କରି ବିକିଲେ ଅବଢ଼ା, ଭକ୍ତଙ୍କ ଭାବାବେଗ ସହ ଖେଳ, ପୁରୀରେ ମହାପ୍ରସାଦ ନାଁରେ ଠକେଇ। ସୂଚନା ଅନୁସାରେ, ଏବେ ଅଣସରରେ ଶ୍ରୀଜୀଉ। ଶ୍ରୀମନ୍ଦିରରେ ମହାପ୍ରସାଦ ବାହାରିବାରେ ହେଉଛି ବିଳମ୍ବ। ଆଉ ଏହାର ଫାଇଦା ଉଠାଇ କିଛି ଅସାଧୁ ଲୋକ ମହାପ୍ରସାଦ ନାଁରେ ଅନ୍ନପ୍ରସାଦ ତିଆରି କରି କୁଡ଼ୁଆରେ ବିକ୍ରି କରୁଛନ୍ତି। ପୁରୀ ଲୋକନାଥ ରୋଡ଼ ସାପୁଆ ମଠ ପାଇକ ସାହିରେ ଏଭଳି ଘଟଣା ସାମ୍ନାକୁ ଆସିବା ପରେ ପୋଲିସ ଚଳାଇଛନ୍ତି ତନାଘନା। ମହାପ୍ରସାଦ ନାଁରେ ଯେଉଁମାନେ ଭକ୍ତଙ୍କୁ ଠକୁଛନ୍ତି, ସେମାନଙ୍କୁ ଗିରଫ କରାଯାଉ ବୋଲି ଦାବି କରିଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ। ପୁରୀରେ ମହାପ୍ରସାଦ ନାଁରେ ଠକେଇ, ଭକ୍ତଙ୍କ ଭାବାବେଗ ସହ ଖେଳ। ଶ୍ରୀମନ୍ଦିର ବାହାରେ ଅନ୍ନପ୍ରସାଦ ତିଆରି କରି ମହାପ୍ରସାଦ କରି ବିକ୍ରି ଉଦ୍ୟମ। ଅବିକଳ ଅବଢ଼ା ଭଳି ଅନ୍ନ, ଡାଲି, ବେସର, ଶାଗ ଆଦି ବ୍ୟଞ୍ଜନ ପ୍ରସ୍ତୁତ କରାଯାଉଛି। ଆଉ ତାକୁ ମାଟି କୁଡ଼ୁଆରେ ଭର୍ତ୍ତି କରି ମହାପ୍ରସାଦ ଭ୍ରମ ସୃଷ୍ଟି କରାଯାଉଛି। ପୁରୀ ଲୋକନାଥ ରୋଡ଼ ପାଇକ ସାହିରେ ମହାପ୍ରସାଦ କହି ଏଭଳି ପ୍ରସାଦ ପ୍ରସ୍ତୁତି କରୁଥିବା ଘଟଣା ପଦାକୁ ଆସିଛି। ସାପୁଆ ମଠ ସାମ୍ନାରେ ଟେଣ୍ଟ ଘେରାଯାଇ ପ୍ରସାଦ ପ୍ରସ୍ତୁତି କରାଯାଉଥିବା ବେଳେ ଗଣମାଧ୍ୟମ ପ୍ରତିନିଧିମାନେ ସେଠାରେ ପହଞ୍ଚି ଦେଖି ଚମ୍ପଟ ମାରିଥିଲେ ରାନ୍ଧୁଣିଆ ଦଳ। ପରବର୍ତ୍ତୀ ନ୍ୟୁଜ୍, ବିନା ପରୀକ୍ଷାରେ ଟେଷ୍ଟ ବ୍ୟାଙ୍କ ଅଫ୍ ଇଣ୍ଡିଆରେ କରନ୍ତୁ ଚାକିରି, ଜାଣି ନିଅନ୍ତୁ ଯୋଗ୍ୟତା ଓ ଆବେଦନ ତାରିଖ। ସୂଚନା ଅନୁସାରେ, ବ୍ୟାଙ୍କରେ ଚାକିରି କରିବାକୁ କିଏ ବା ନ ଚାହେଁ? ପୁଣି ସେ ସରକାରୀ ବ୍ୟାଙ୍କ ହୋଇଥିଲେ ବି ସାରା ଜୀବନ ଆରାମ। ଏଠି ଆମେ ଆଉ କେଉଁ ସରକାରୀ ବ୍ୟାଙ୍କର କଥା କହୁନୁ, ଆମେ କହୁଛୁ ଦେଶର ନମ୍ବର 1 ସରକାରୀ ବ୍ୟାଙ୍କ ଟେଷ୍ଟ ବ୍ୟାଙ୍କ ଅଫ୍ ଇଣ୍ଡିଆର କଥା। ଏସ୍ବିଆଇରେ ପୁଣି ବିନା ପରୀକ୍ଷାରେ ଚାକିରି। ଯେଉଁଠି ପରୀକ୍ଷାର୍ଥୀମାନେ ପୂର୍ଣ୍ଣ ପ୍ରସ୍ତୁତ ହୋଇ ଆଉ ବାରମ୍ବାର ପରୀକ୍ଷା ଦେଇ ଏସ୍ବିଆଇ ପରି ବ୍ୟାଙ୍କରେ ଚାକିରି ପାଉନି, ସେଠି ବିନା ପରୀକ୍ଷାରେ ଚାକିରି ପାଇବା କଥା ଶୁଣିଲେ ଆପଣ ଆମକୁ ପାଗଳ ବୋଲି କହିବେ, କିନ୍ତୁ ଏହି ଖବର ସତ। ଏସ୍ବିଆଇ ରିଟାୟାର୍ଡ ବ୍ୟାଙ୍କ ଅଫିସର ପଦବୀରେ ନିଯୁକ୍ତି ପାଇଁ ଆବେଦନ କରିବାକୁ ବିଜ୍ଞପ୍ତି ପ୍ରକାଶ କରିଛି। ଏସ୍ବିଆଇର ଆଧିକାରିକ ୱେବସାଇଟ୍ sbi.co.inରେ ଏହି ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିରେ ମୋଟ 194 ପଦ ଲାଗି ପ୍ରାର୍ଥୀ ଆହ୍ୱାନ କରାଯାଇଛି, ଯେଉଁଥିରେ 182 କାଉନସିଲର ଓ 12 ଡାଇରେକ୍ଟର ପଦ ସାମିଲ ରହିଛି। ବିଜ୍ଞପ୍ତି ଅନୁସାରେ 15 ଜୁନ୍ 2023ରୁ ପ୍ରାର୍ଥୀ ଏଥିପାଇଁ ଅନଲାଇନରେ ଆବେଦନ କରିପାରିବେ। ଆବେଦନ କରିବାର ଶେଷ ତାରିଖ ରହିଛି 6 ଜୁଲାଇ। ପରବର୍ତ୍ତୀ ନ୍ୟୁଜ୍, ବାହାନଗା ରେଳ ଦୁର୍ଘଟଣା ମୃତ୍ୟୁ ସଂଖ୍ୟା 290କୁ ବୃଦ୍ଧି। ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ଆଉ ଜଣେ ରେଳ ଦୁର୍ଘଟଣା ଆହତ ମୃତ୍ୟୁ, ମୃତ୍ୟୁ ସଂଖ୍ୟା 290କୁ ବୃଦ୍ଧି। ସୂଚନା ଅନୁସାରେ, ବାହାନଗା ରେଳ ଦୁର୍ଘଟଣାରେ ମୃତକଙ୍କ ସଂଖ୍ୟା 290କୁ ବୃଦ୍ଧି ପାଇଛି। ଦୁର୍ଘଟଣାରେ ଆହତ ହୋଇ କଟକ ବଡ଼ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଥିବା ଆଉ ଜଣେ ଆହତଙ୍କ ମୃତ୍ୟୁ ହୋଇଛି। ମୃତକ ଜଣକ ହେଲେ ବିହାରର ପ୍ରକାଶ ରାମ। ପ୍ରକାଶଙ୍କର ସର୍ଜରୀ ଆଇସିୟୁରେ ଚିକିତ୍ସା ଚାଲିଥିବା ବେଳେ ମୃତ୍ୟୁ ହୋଇଛି। ପ୍ରକାଶ ରାମଙ୍କ ବୟସ 17 ବର୍ଷ। ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ପୂର୍ବରୁ ଜଣଙ୍କର ମୃତ୍ୟୁ ହୋଇଥିଲା। ସେ ମଧ୍ୟ ବିହାର ବାସିନ୍ଦା ଥିଲେ। ଏହାକୁ ମିଶାଇ ଏସ୍ସିବିରେ ଦୁଇ ମୃତ୍ୟୁ ହୋଇଛି। ଏହାଫଳରେ ବାଲେଶ୍ୱର ଜିଲ୍ଲା ବାହାନଗା ଗତ 2 ତାରିଖ ଦିନ ଘଟିଥିବା କରମଣ୍ଡଳ ଏକ୍ସପ୍ରେସ୍ ଯଶବନ୍ତପୁର ହାୱଡ଼ା ଏକ୍ସପ୍ରେସ୍ ଓ ମାଲଗାଡ଼ି ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା 290କୁ ବୃଦ୍ଧି ପାଇଛି। ଏଥିସହିତ ଆହୁରି ପ୍ରାୟ କେତେକ ଲୋକଙ୍କର ଚିକିତ୍ସା ଜାରି ରହିଛି। ପରବର୍ତ୍ତୀ ନ୍ୟୁଜ୍, ବଦଳିବ କନ୍ଧମାଳ କାୟାକଳ୍ପ, ଗ୍ରାଉଣ୍ଡ ଜିରୋରେ ସମୀକ୍ଷା କରୁଛନ୍ତି 5ଟି ସଚିବ। ସୂଚନା ଅନୁସାରେ 2 ଦିନିଆ କନ୍ଧମାଳ ଗସ୍ତର ପ୍ରଥମ ଦିନରେ ଜିଲ୍ଲାର ବିଭିନ୍ନ ସ୍ଥାନକୁ ଯାଇ ବିଭିନ୍ନ ଉନ୍ନୟନ କାର୍ଯ୍ୟର ଅନୁଧ୍ୟାନ କରୁଛନ୍ତି 5ଟି ସଚିବ। ପ୍ରଥମେ ବଲସକୁମ୍ପା ବରାଳ ଦେବୀ ମନ୍ଦିର ପରିଦର୍ଶନ କରିଥିଲେ 5ଟି ସଚିବ। ମନ୍ଦିରରେ ପୂଜାର୍ଚ୍ଚନା କରିବା ସହିତ ଏହାର ନବକଳେବର ପାଇଁ ସ୍ଥାନୀୟ ଲୋକ ଓ ସେବାୟତ ସହିତ ଆଲୋଚନା କରିଥିଲେ। ଗଞ୍ଜାମ ଜିଲ୍ଲାର ତାରାତାରିଣୀ ମନ୍ଦିରର ରୂପାନ୍ତରଣର ଭଳି ଖୁବ୍ ଶୀଘ୍ର ବରାଳ ଦେବୀ ମନ୍ଦିରର ଉନ୍ନତିକରଣ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ସେଠାରୁ କନ୍ଧମାଳ ସ୍ପୋର୍ଟସ କମ୍ପ୍ଲେକ୍ସରେ ଲୋକଙ୍କ ସହିତ ଆଲୋଚନା କରିଥିଲେ। ସମସ୍ତଙ୍କର ସମସ୍ୟା ଶୁଣିବା ସହିତ 7 ଦିନ ଭିତରେ ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ପରବର୍ତ୍ତୀ ନ୍ୟୁଜ୍, ଖେଳ ଖବର। ୱେଷ୍ଟଇଣ୍ଡିଜ୍ ସିରିଜରେ 2 ଜଣ ହେବେ ଅଧିନାୟକ, ବିସିସିଆଇ ନେଉଛି କଡ଼ା ପଦକ୍ଷେପ। ସୂଚନା ଅନୁସାରେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ପରାସ୍ତ ପରେ ଅଧିନାୟକ ରୋହିତ ଶର୍ମାଙ୍କ ନେତୃତ୍ୱ ଉପରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେଣୁ ଆଗାମୀ ୱେଷ୍ଟଇଣ୍ଡିଜ୍ ସିରିଜରେ ଏକ ବଡ଼ ପଦକ୍ଷେପ ନେଇପାରେ ଭାରତୀୟ କ୍ରିକେଟ ବୋର୍ଡ। ତେବେ ଏହି ଗସ୍ତ ପାଇଁ ଜୁନ୍ 26 ତାରିଖରେ ଟିମ୍ ଇଣ୍ଡିଆର ଘୋଷଣା କରାଯାଇପାରେ। କିନ୍ତୁ ଏହି ଗସ୍ତରେ ଭାରତୀୟ ଦଳରେ କିଛିଟା ପରିବର୍ତ୍ତନ ଦେଖିବାକୁ ମିଳିବ ବୋଲି ଆଶା କରାଯାଉଛି। ବିଶେଷ କରି ଅଧିନାୟକ ପଦରୁ ନେଇ ବିସିସିଆଇ ଏକ ବଡ଼ ପଦକ୍ଷେପ ନେବେ ବୋଲି ଚର୍ଚ୍ଚା ହେଉଛି। ୱେଷ୍ଟଇଣ୍ଡିଜ୍ ଗସ୍ତରେ ଭାରତ କିଛି ନୂଆ ତଥା ଯୁବ ଖେଳାଳିଙ୍କୁ ଦଳରେ ସୁଯୋଗ ଦେଇପାରେ। ଏହା ବ୍ୟତୀତ ଦଳ ପାଇଁ ଭବିଷ୍ୟତ ଅଧିନାୟକ ଖୋଜିବା ପ୍ରକ୍ରିୟାକୁ ମଧ୍ୟ ତ୍ୱରାନ୍ୱିତ କରାଯାଇପାରେ। ପରବର୍ତ୍ତୀ ନ୍ୟୁଜ୍, ପୁଣି କଲବଲ କଲା ଅସହ୍ୟ ଗରମ। ସୋନପୁର, ଝାରସୁଗୁଡ଼ା ତାପମାତ୍ରା 45 ଡିଗ୍ରୀ ଉପରେ। ସକାଳୁ ସକାଳୁ ଭୁବନେଶ୍ୱର ତାପମାତ୍ରା ଡେଇଁଲା 30 ଡିଗ୍ରୀ। ସୂଚନା ଅନୁସାରେ ପ୍ରଥମ ରଜରେ ତାତି ଟିକିଏ କମ୍ ରହିବା ପରେ ଦ୍ୱିତୀୟ ଓ ତୃତୀୟ ରଜରେ ପୁଣି କଲବଲ କରିଛି ଅସହ୍ୟ ଗରମ। ଆଜି ଶେଷ ରଜରେ ରାଜ୍ୟର ବିଭିନ୍ନ ସ୍ଥାନରେ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିଛି। ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ସୋନପୁର ଓ ଝାରସୁଗୁଡ଼ାର ତାପମାତ୍ରା 45 ଡିଗ୍ରୀ ଟପିଯାଇଛି। ସୋନପୁରର ତାପମାତ୍ରା 45.6 ଡିଗ୍ରୀ ରହିଥିବା ବେଳେ ଝାରସୁଗୁଡ଼ାର ତାପମାତ୍ରା 45.6 ଡିଗ୍ରୀ ଛୁଇଁଛି। ସେହିପରି ଭୁବନେଶ୍ୱରରେ ତାପମାତ୍ରା 44.6 ଡିଗ୍ରୀ ଓ କଟକରେ 42.2 ଡିଗ୍ରୀ ଡେଇଁଛି। ପରବର୍ତ୍ତୀ ନ୍ୟୁଜ୍, ରଥଯାତ୍ରାକୁ ଆଉ 4 ଦିନ, ଝୋଟି ଚିତାରେ ଝଟକୁଛି ଶ୍ରୀମନ୍ଦିର। ସୂଚନା ଅନୁସାରେ ଜୁନ୍ 20 ତାରିଖରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏନେଇ ସମସ୍ତ ପ୍ରସ୍ତୁତି ଜୋରଦାର ହୋଇଛି। ପାଖେଇ ଆସୁଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। କାଳିଆ ସାଆନ୍ତଙ୍କୁ ଦେଖିବାକୁ ବ୍ୟାକୁଳ ହେଲେଣି ଭକ୍ତମନ। ଏନେଇ ସଜେଇ ହେଲାଣି ଶ୍ରୀମନ୍ଦିର। ଶ୍ରୀମନ୍ଦିର ସମ୍ମୁଖକୁ ଝୋଟି ଚିତାରେ ସଜାଯାଉଛି। ଏହା ସହିତ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବାହ୍ୟ ରାସ୍ତା ଖୋଲାଯାଉଛି। ଜୁନ୍ 20ରେ ମହାପ୍ରଭୁଙ୍କ ଘୋଷଯାତ୍ରା। ଆଉ ମାତ୍ର ଗଣତି ଦିନ। ରଥ ନିର୍ମାଣ କାମ ଜୋରସୋର ଚାଲିଛି। ରଥଯାତ୍ରା ନେଇ ଝଟକୁଛି ଶ୍ରୀମନ୍ଦିର। ଘୋଷଯାତ୍ରାରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ। ଏଣୁ ଭକ୍ତଙ୍କ ସୁରକ୍ଷା ଓ ସୁବିଧା ପାଇଁ ପୁରୀ ପୋଲିସ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଛି। ତେବେ ଅଧିକ ଅପଡ଼େଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଆମକୁ ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଲାଟେଷ୍ଟ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ବ୍ୟୁରୋ ରିପୋର୍ଟ, ଜାଗୃତି ଓଡ଼ିଆ ଟିଭି।